ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। 16 ନମ୍ବର ଜାତୀୟ ରାଜପଥ ଉପରେ ଏକ ପାର୍ସଲ କଣ୍ଟେନରରେ ଲାଗିଲା ନିଆଁ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏକ ପାର୍ସଲ କଣ୍ଟେନରରେ ଅଗ୍ନିକାଣ୍ଡ ଘଟି ଧୂଆଁ ବାହାରିବାରୁ ଡ୍ରାଇଭର ଜଣକ ଜାଣିପାରି କଣ୍ଟେନରଟିକୁ ସିମୁଳିଆ ଆଇଟିଆଇ ଅଫିସ ନିକଟରେ ଅଟକାଇଥିଲେ। ପରେ ଧୂଆଁ ବାହାରୁଥିବାର ଦେଖି ଅଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଡ଼ା ଭଦ୍ରକ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ କଣ୍ଟେନର ଭିତରେ ଥିବା ପାୱାର ବ୍ୟାଙ୍କରୁ ଅଗ୍ନିକାଣ୍ଡ ଘଟିଥିବା ଅଡ଼ା ଅଗ୍ନିଶମ ଅଧିକାରୀ ପ୍ରଦୀପ ପ୍ରଭାମୟ ପାତ୍ର ସୂଚନା ଦେଇଛନ୍ତି। ଏହି କଣ୍ଟେନର ଭିତରେ ବିଭିନ୍ନ କମ୍ପାନୀର ପାର୍ସଲ ଥିବାବେଳେ ବିଶେଷ କରି power bank, inverter machine, medicine, ବହି, ଲୁଗା, ସାଇକେଲ ଟାୟାର, ବିଭିନ୍ନ ପ୍ରକାରର ପାର୍ସଲ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି କଣ୍ଟେନରଟି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବାର ସିମୁଳିଆ ଆଇଟିଆଇ ନିକଟରେ ଅଗ୍ନିକାଣ୍ଡ ଘଟିଥିଲା। ବର୍ତ୍ତମାନ ପୁଣି ଥରେ ଅଡ଼ା ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କଣ୍ଟେନର ଭିତରେ ସାମଗ୍ରୀକୁ ବାହାର କରାଯାଇଛି।